ହାତୀଉପଦ୍ରବ କ୍ଷତିପୂରନ ଆର୍ ଫରେଷ୍ଟର ବଦଳି ଦାବୀରେ ଆଜ୍ ସମ୍ବଲପୁର ଡିଏଫ୍ଓ କାର୍ୟାଳୟ ଘେରାଉ କରିଥିଲେ ମାରବାଡ଼ିବନ୍ଧ, ଭବାନୀପାଲି, ଖଇରାପଡ଼ା ଗ୍ରାମବାସୀ। ସୂଚନା ଅନୁସାରେ ବାରମ୍ବାର ଦନ୍ତା ହାତୀ ଡନ୍ ଇ ଅଞ୍ଚଳରେ ଉପଦ୍ରବ କରି ବହୁତ କ୍ଷୟକ୍ଷତି ଘଟାଉଛେ। ଭିନ୍ନ ଭିନ୍ନ ସମିଆଥି ମୂଲ୍ୟବାନ ଜୀବନ ବିଲ୍ ଚାଲି ଯାଉଛେ ହାତୀର ଆକ୍ରମଣରେ। ହାତୀ ଡରେ ଲୁକେ ଗଛ ଉପରେ ମଞ୍ଚା କରି କରି ରହିବାର୍କେ ବାଧ୍ୟ ହେଉଛନ୍। ଇତାର ପ୍ରତିକାର ଦାବୀରେ ଆଜ୍ ଡିଏଫ୍ଓ କାର୍ୟାଳୟ ଘେରାଉ କରିଛନ୍ ଗ୍ରାମବାସୀ।
କିଛି ଯଦି ସୁରକ୍ଷା ନାଇଁ କରିପାରବା ହେଲେ ପୁରା ଜେଲ୍ ଯିବେ।
ନାଇଁ, ଆମର ଦାବି ଆଜ୍ଞା, 3 ଦିନ ଭିତରେ ଯଦି କିଛି ଆକ୍ସନ ନାଇଁ ନେଲେ ଆମେ ପବ୍ଲିକ ରୋଡ କେ ଉତରିଲେ ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ।
ମୋର୍ ନାଁ ପିଣ୍ଟୁ ପାତ୍ର। ମୁଇଁ ମାରବାଡ଼ି ବନ୍ଧ ଗାଁର, ଆମର ଝାଙ୍କରପାଲି ପଞ୍ଚାୟତ, ଯୁଯୁମୁରା ବ୍ଲକର ଆଇଛୁ ଆମେ। କାଁ ହଉଛେ, ହାତୀଟା ଆମର ମାସେ ଦେଢ଼ ମାସ ହେଲାନ ଡେଲି ଆସୁଛନ୍। ପହଲା ଆସୁଥିଲେ ଗୁହୁଡ଼ି ହାତୀ ଆଉଥିଲେ, 30 ପଟ 40 ପଟ ଆସୁଥିଲେ। ସେମାନେ ଯେନ୍ ଆସୁଥିଲେ ସବୁ ବାର ବ୍ୟବସାୟ ଯାହା ଥିଲା ସମକର ସବୁ ଖାଇଦେଲେ। ଆମେ ବାର ବାର ଫର୍ମ ଲେଖିକିରି ପକେଇକିରି ଫଟୋ ଘିଚିକିରି ପକଉଛୁ, ଲେକିନ୍ 2 ଏକରର ଆଜ୍ଞା 200 ଟଙ୍କା ପଇସା ଦଉଛନ୍। ବୋଲେ 2 ଏକରରେ କେ 200 ଟଙ୍କା ଦେଇ ଆପଣ ଚାଷ କରବା କହୁନ୍? ସେଟା ସଲା। ଏଛିନି ଆମର ଦନ୍ତା ହାତୀ ଡନ୍ ବୋଲି ଆଇଛେ ଗୁଟେ। ସେ ହାତୀ କାଁ କରୁଛେ କି ସମକୁ ଟୋଟାଲ ଆମର ବେଶୀ ନାଇଁ ହେଲେ ଆମର ଏରିଆରେ 25-30ଟା ଘର ଭାଙ୍ଗବାନ, ସେନୁ ଚାଉଳ ନେଇ ନେଇ ଖାଉଛେ। ଆଉ ବେଶୀ ନାଇଁ ହେଲେ 8-10 ଜଣ ତାରମାନେ ଚିନି ବିଲ୍ ଆହା ଦେଇକିରି ତାରମାନେ 3-4 ଜଣ ପୁରା ମଲେନ ଅଛି। ଆମର ବଲାରଙ୍ଗା, ଭବାନୀପାଲି ଆଡ଼ୁ ବି 4-5 ଲୋକ ବହୁତ ଲୋକ ମଲେନ, ତାରମାନେ ଘରକେ ଢୁକି ଢୁକି ସମକୁ ମାରୁଛି। ତ ଏଛିନି ଆମେ ଇନକେ ଆବାର କାରଣ ଯେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଆମର ଆଡ଼େ ଯେନ୍ ଫରେଷ୍ଟର ଆଜ୍ଞା ଅଛନ୍, ଆମେ ଆଜ୍ଞା ଆମର ଫରେଷ୍ଟର ଆଜ୍ଞା କି କେହି ନୁହେଁ ଦେଖୁ ଆମର। ହେଲେ ଫରେଷ୍ଟର ଆଜ୍ଞା କେବେ ନା ଆସନ୍। ଗୋଟେ ଲେଡ଼ିଜ୍ ଗାର୍ଡ଼ଟେ ଅଛନ୍, ସେ ଲେଡ଼ିଜ୍ ଗାର୍ଡ଼ ଖାଲି ପଠେଇ ଦେଉଛନ୍ ରାତି। ଲେଡ଼ିଜ୍ ଗାର୍ଡ଼ଟେ 4-5ଟା ପିଲା ଦେଇକିରି କେତେ ହାତୀ ଖେଦେବା? ଫରେଷ୍ଟର ନା ଆସନ୍, ରେଞ୍ଜର ନା ଆସନ୍, କେହି ନା ଆସନ୍। ତ ଆମର ଏଇଟା ଗୋଟେ ଦାବି ଅଛେ, ଆମର ଆଡ଼ର ଯେନ୍ ୱାଚର ଅଛେ ଯେନ୍, ସେ ୱାଚର ବି ଆମର ତାରମାନେ ସବୁବେଲେ ପଲଉଛି। ବୋଲେ ୱାଚର ଆଉ ଫରେଷ୍ଟର ଯେନ୍ ଅଛନ୍, ହେତାକେ ଆମର ଏରିଆରୁ ତାରମାନେ ସସ୍ପେଣ୍ଡ କରୁନ୍, ଆମର ଏରିଆନୁ ବଦଲି କରୁନ୍। ଆମର ହେତେ ଖାଲି ଦାବି ଅଛେ।
ମୋ ନାଁ ହେଉଛି ରାସ ସେଠ, ଘର ଭବାନୀପାଲି, ଆମର ଯୁଯୁମୁରା ଥାନା। ମୋର ବାରି ବଗିଚା ସବୁ ଏ ଦେଖୁନ୍ ଆଜ୍ଞା। ମୁଁ ଟଙ୍କାଟେ ବି ନୁହେଁ ପାଏ, କିନ୍ତୁ 60-70 ହଜାର ମୁଇଁ ବିକିଥିଲି, ଭୁତୁର ଭୁତରା ସବୁ ଲଗେଇଥିଲି। କିନ୍ତୁ ଫଳଟେ ହଉଛେ ଇଆଡ଼େ ଖାଉଛ, ଫଳଟେ ହଉଛେ ଖାଉଛ। ମୁଇଁ ଇହାଦେ ଘିନିକିରି ଆମେ ବାପ ପୁଅ ଖାଉଛୁ। କେବେ ତୁମେ ପଇସା ଦବ, ମୁଇଁ ଦୋକାନକେ ଯିମି ଆର୍ ମୋର୍ ବାପ ପୁଅ ପେଟ ପୋଷମୁ।
ହାତୀ ଘର ଦ୍ୱାର ମାରି ଦଉଛେ, ଭାଙ୍ଗି ଦଉଛେ, ଧାନ ଚାଉଳ ସବୁ ଖାଇ ଦଉଛେ, ବାରି ବ୍ୟବସାୟ ଖାଇ ଦଉଛେ, ଘରେ ଢୁକି ଯାଉଛେ। ଆଉ ଘର ଉପରେ ଗଛ ଉପରେ ମଚା ମାରିକିରି ଅଛୁ ଯେ ହେତା ବୋଲଛନ୍ କି ହାତୀ ଦେଖବା ନାଗି ମଚା ମାରିଛନ୍ ବୋଲଛନ୍। ମନୁଷକୁ ବି ହାତୀ ମାରୁଛେ। ଏଡ଼େ ଏଡ଼େ ଛୁଆ ପିଲା ଧରିକିରି ଗଛ ଉପରେ ଆମେ ରହୁଛୁ। ସତେ କି ମିଛେ ଯେ ଆଜ୍ଞା ଯିବ ଦେଖବ, ଅସତ କହୁଛୁ ବୋଇଲେ। ଆଉ ବେଲବୁଡ଼ୁ ସେ ହାତୀ ଘରମାନଙ୍କୁ ଆସି ଯାଉଛେ, ଘର ଢୁକି ଯାଉଛେ। ବୋଇଲେ କେନ୍ତା ସୁବିଧା ରହିମୁ ଆମେ, କେନ୍ତା ଦମ୍ଭେ ରହିମୁ? ହାତୀ ବନେଇ ଦିଅ, ହାତୀ ଆମ ଗାଁକେ ଢୁକେଇ ନାଇଁ ଦିଅ।
ବୋଲେ କି ଖାଲି ଲେଡ଼ିଜ୍ ଗୁଟେ ଯାଇକରି ଖାଲି ହାତୀ ଖେଦି ପାରବେ, ଫରେଷ୍ଟର କାଁ କରି ନାଇଁ ଯାଇପାରେ ବୋଲେ ଫରେଷ୍ଟର ଅନ୍ୟ ବି କାମ ଅଛି ବୋଇଲେ ହେମିତି କହୁଛେ।
ତୁମେ ଦେଲେ ସେଥିରେ
ସନ୍ତୋଷ ଆଉ କେନ ହବା ଆଜ୍ଞା? ସେ ଫରେଷ୍ଟର ଅଲଗା ଫରେଷ୍ଟର ଦେଲେ କାଣା ସନ୍ତୋଷ ହବା? ତ ଏଇ ପାଖ୍କେ ନାଇଁ ଗଲେ ଲୋକ୍ ମରି ସାରିଲେ ଗଲେ ପଛେ କାଁ କାମଟେ ଦେବା?
3 ଦିନ ଭିତରେ ସେ ମାମା ଦାବିଟା ହଁ ବୋଲଛନ୍। ଆମେ ମୁଇଁ କହିଲି ଯେ କହିଲୁ ଆମେ ଯେ ଆମର ଯେନ୍ ଗାଁ ମାନକେ ବିପଦ ଅଛି, ପୁରା ଡେଞ୍ଜର ଜାଗା ମାନେ ଅଛେ, ସେନ ଡ୍ରେନ୍ କରାଯାଉ ଆଉ ଲାଇଟ୍ ଫାଇଟ୍ ସବୁ ସୁବିଧା କରାଯାଉ, ସୁରକ୍ଷିତ କରାଯାଉ, ଆମକୁ ବି ସୁରକ୍ଷିତ କରାଯାଉ, ଆମକୁ ମନୁଷ୍ୟମାନଙ୍କୁ ଆଉ ସେ ହାତୀର ବି ସୁରକ୍ଷିତ କରାଯାଉ, ନା ସେ ଗାଁକେ ଆସି ନାଇଁ ପାରେ ବୋଇଲୁ। 3 ଦିନ ଭିତରେ କରାଯାଉ, ନହେଲେ ଆମେ ପୁରା ଆକ୍ସନ୍ ନେମୁ, ରାସ୍ତା ରୋକ କର୍ମୁ ବୋଇଲୁ। ଡିଏଫ୍ଓ ସାର୍ ହଁ ବୋଇଲେ, 3 ଦିନ ଭିତରେ ମୁଇଁ କର୍ମି ବୋଲଛନ୍।
ଆଉ କ୍ଷତି
ବହୁତ ସେ କହିଲେ ଯେ ଆମେ ଦଉଛୁଁ ବୋଇଲେ, କ୍ଷତିପୂରଣ ଦିଆ ହଉଛେ ବୋଇଲେ।
ଆଉ ଫରେଷ୍ଟରଙ୍କର ବଦଲି ସମ୍ପର୍କରେ ତୁମେ ଅଭିଯୋଗ କରୁଥିଲ ସେ
ବଦଲି ତାକୁ ଟ୍ରାନ୍ସଫର କରିଦେଲେ କି ଅଲଗେଇ ଦେଲେ ସମାଧାନ ହେଇପାରବା କାଁ ବୋଇଲେ, ସମାଧାନ ହେଇ ନାଇଁ ପାରେ। ଯଦି ଯିଏ ନେକ୍ସଟ ଆସିଲେ ବି ସେ ବି ତ ହେନ୍ତା କରବା, ଆଉ ତାକୁ ଟ୍ରାନ୍ସଫର କଲେ କି ବଦଲି କଲେ ବି କିଛି ନାଇଁ ହୁଏ ବୋଇଲେ, ସମାଧାନ ନାଇଁ ହୁଏ ବୋଇଲେ।
ତୁମେ ସନ୍ତୋଷ।
3 ଦିନ ଡିଏଫ୍ଓ ସାର୍ 3 ଦିନ ଟାଇମ୍ ଦିଆ ଦେଇଛନ୍ ଆମକୁ, 3 ଦିନ ଭିତରେ କରବେ ତ କରବେ, ନହେଲେ ଆମେ ଫେର୍ ରାସ୍ତା ରୋକ କର୍ମୁ।
ଲେଡିଜ ଗାର୍ଡ ଆସିକରି ରାତି 12 ବଜେ ଆଉଛେ ଗାଁକେ, ଫରେଷ୍ଟ କେନ ଶୋଇଛେ? ଫରେଷ୍ଟ ଡିପାର୍ଟମେଣ୍ଟ ନାଇଁ।
ଫରେଷ୍ଟର କେ ଫୋନ କରୁଛେ, ହାତୀ ନାଇଁ ଆସି ଖୋଲା ଜାଗାରେ ହାତୀ ଅଛି।